ଆଜି ହେଉଛି ମହାନ ଶ୍ରମିକ ନେତା ରାମବିଳାସ ପାଶୱାନଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ। 5 ଜୁଲାଇ 1946ରେ ଜନ୍ମ ହୋଇ 8 ଅକ୍ଟୋବର 2020 ମସିହାରେ ଦେହତ୍ୟାଗ କରିଥିବା ଏହି ମହାନ ଦଳିତ ନେତା ବିହାରର ଖଗରିଆଠାରେ ଜନ୍ମଗ୍ରହଣ କରିଥିଲେ। ରାମବିଳାସ ପାଶୱାନ ଭାରତୀୟ ରାଜନୀତିର ଜଣେ ଅଗ୍ରଣୀ ନେତା ଥିଲେ। ତାଙ୍କ ଜୀବନକାଳ ଭିତରେ ସେ ଦଳିତ ସମାଜ ଏବଂ ଶ୍ରମିକମାନଙ୍କ ଅଧିକାର ପାଇଁ ଅନେକ ଲଢ଼େଇ କରିଛନ୍ତି। ରାମବିଳାସ ପାଶୱାନ 2000 ମସିହାରେ ଲୋକ ଜନଶକ୍ତି ପାର୍ଟି ନିର୍ମାଣ କରିଥିଲେ, ଯେଉଁ ଦଳ ଆଜି ଶ୍ରମିକମାନଙ୍କ ସ୍ୱର ପାଲଟିଛି। ଆଜି ହେଉଛି ସେହି ମହାନ ନେତାଙ୍କ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ରାଉରକେଲା ସ୍ଥିତ ସେକ୍ଟର 19 ଠାରେ ଲୋକ ଜନଶକ୍ତି ପାର୍ଟି କାର୍ଯ୍ୟାଳୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଲୋକ ଜନଶକ୍ତି ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ନାୟକ, ମୁଖ୍ୟ ଅତିଥି ବେଣୁଧର କୁମ୍ଭାର, ମୁଖ୍ୟ ବକ୍ତା ଶରତ କୁମାର ସେନାପତି ଓ ରାଜ୍ୟ ମହିଳା ସଭାପତି ମାଳତୀ ତାଣ୍ଡି ଯୋଗ ଦେଇଥିଲେ। ପ୍ରଥମେ ସଭାପତି ଶ୍ରୀ ନାୟକ ରାମବିଳାସ ପାଶୱାନଙ୍କ ଫଟୋରେ ପୁଷ୍ପମାଳା ଅର୍ପଣ କରିଥିଲେ। ପରେ ପ୍ରଦୀପ ପ୍ରଜ୍ୱଳନ ଏବଂ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ସଭାପତି, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ମହିଳା ସଭାପତି ନିଜ ନିଜର ବକ୍ତବ୍ୟ ରଖିଥିଲେ। ରାମବିଳାସ ପାଶୱାନଙ୍କ ଶ୍ରମିକ ସମାଜ ପ୍ରତି ଥିବା ଅବଦାନକୁ ସମସ୍ତେ ମନେ ପକାଇଥିଲେ ଏବଂ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶେଷରେ ପରଶୁରାମ ପାଲ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ସଭା କାର୍ଯ୍ୟକୁ ସମାପ୍ତ କରାଯାଇଥିଲା।
ଆଜି ଆମର ରାମବିଳାସ ପାଶୱାନଙ୍କର ବାର୍ଷିକ ଉତ୍ସବ। ସେ ଯେତେବେଳେ ସେ ଡେଥ୍ କରି ଯାଇଛନ୍ତି, ତାଙ୍କରି ଆଜି ବାର୍ଷିକ ଉତ୍ସବ ପାଇଁ ଆମେ ସମସ୍ତେ ଶାନ୍ତି ସଭା ଇଏ କରିଛୁ। ରାମବିଳାସ ପାଶୱାନ ଏଭଳିଆ ଲୋକ ଗୋଟେ ଥିଲେ କି କହିଲେ ନ ସରେ। ଯେତିକି ଆମର ଲେବରମାନଙ୍କର, ଅନ୍ୟାନ୍ୟମାନଙ୍କର, ଲୋକମାନଙ୍କର ସମସ୍ତଙ୍କ ପାଇଁ ସେ ସାଥୀ ଥିଲେ। ଦୁଃଖରେ ବି ସାଥୀ ଥିଲେ, ସୁଖରେ ବି ସାଥୀ ଥିଲେ। ଆଜିର କାର୍ଯ୍ୟକ୍ରମରେ ଆମର ଏଲଜେପିର ସଦସ୍ୟ ବୃନ୍ଦମାନେ ଯେତିକି ଆମର ଅଛନ୍ତି, ଏଲଜେପିର ଲେବର ସେଲ୍ର ସମସ୍ତେ ଆସି ଆମେ ରାମବିଳାସ ପାଶୱାନଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କଲୁ। ଆଉ ତା ସହିତ ଆମର ତାଙ୍କ ବିଷୟରେ ବିଭିନ୍ନ ପ୍ରକାର ଆଲୋଚନା ଚାଲିଛି କି ସେ ମରିନାହାନ୍ତି, ଆଜି ଆମ ପାଇଁ ସେ ଜୀବିତ ଅଛନ୍ତି।
ଆଜି କାର୍ଯ୍ୟକ୍ରମ ଆମେ ରାମବିଳାସ ପାଶୱାନଙ୍କର ବାର୍ଷିକ ଇଏରେ ଶ୍ରଦ୍ଧାଞ୍ଜଳି ଦେଇଥିଲୁ ଆଉ ଦୀପ ପ୍ରଜ୍ୱଳନ କରିଥିଲୁ। ସମସ୍ତେ ଭାଇ ବୃନ୍ଦ, ସବୁ ସଦସ୍ୟ ସଦସ୍ୟମାନେ ସମସ୍ତେ ଏଇଠି ଏକଜୁଟ ହେଇକି ଆଉ ନୀରବ ପ୍ରାର୍ଥନା କଲୁ। ରାମବିଳାସ ପାଶୱାନ ଥିଲେ ଆମର ଯେତେ ଶ୍ରମିକ ବୃନ୍ଦଙ୍କର ସେ ଠାକୁରେ। ଆଗକୁ ଆମେ ଖାଲି ଏତିକି କରିବୁ, ସମସ୍ତଙ୍କ ଘରେ ଘରେ ଯାଇକି ଦେଖିବାର ଅଛି ଆମକୁ, କାହାର କ'ଣ ଅଛି, କ'ଣ ଅସୁବିଧା ଅଛି, ଶ୍ରମିକ ବୃନ୍ଦ କେତେ ଅସୁବିଧାରେ ବୁଲୁଛନ୍ତି। ଆମକୁ ନିଜକୁ ଯେତେ ଭିତରକୁ ପଶିବୁ, ସେତିକି ଆମେ ଜାଣିବାକୁ ପାଇବୁ। ତାଙ୍କର ସେଇଟା ଇଚ୍ଛା ଥିଲା, ତାଙ୍କର ଯେଉଁ ସ୍ୱପ୍ନଟା ଥିଲା କି ସମସ୍ତେ ଆମେ ଦୁନିଆରେ ସମସ୍ତେ ଦେଖୁ କି କ'ଣ ଚାଲିଛି, କ'ଣ ନାହିଁ, କ'ଣ ଦେଖାଯିବ, କାହାକୁ ଖାଇବାକୁ ମିଳୁନି, କାହାର ଘରେ ଦୀପ ଜଳୁନି, କାହା ଘରେ ଲାଇଟ୍ ନାହିଁ, କାହାର ନାଳ ନର୍ଦ୍ଦମା ଜାମ୍ ଅଛି, କାହାର ଯେତେ ଶ୍ରମିକ ବୃନ୍ଦଙ୍କର ଯେତିକି କାମ, ତାଙ୍କର ସେଇଟା ହିଁ ତ ଇଚ୍ଛା ଥିଲା କରିବାର, ଯାହାକି ଆମେ କରିବାକୁ ଚେଷ୍ଟା କରୁଛୁ, ବେଶ।
ବ୍ୟୁରୋ ରିପୋର୍ଟ, ଦ କୁହୁଡ଼ି।